ଏମିତି ବି ଆସେ ମୃତ୍ୟୁ। ଅକାଳରେ ଝଡ଼ିଗଲା ଜୀବନ। ମୃତକ ହେଲେ ମଙ୍ଗଳପୁର ସ୍ଥିତ ଗାୟତ୍ରୀ ଷ୍ଟୁଡିଓର ମାଲିକ ଷ୍ଟିମର ପଣ୍ଡା ଓରଫ ସିଲୁ। ସୂଚନା ଅନୁସାରେ ଷ୍ଟୁଡିଓରେ କାମ କରୁଥିବା ବିକି ନାମକ ଜଣେ ଯୁବକ କୌଣସି କାରଣରୁ ବିଷ ପିଇ ଦେଇଥିଲେ। ମଙ୍ଗଳପୁର ମେଡିକାଲରେ ଭର୍ତ୍ତି ଖବର ଶୁଣି ମେଡିକାଲକୁ ଯାଇଥିଲା ସିଲୁ। ଡାକ୍ତରଙ୍କ କହିବା ଅନୁସାରେ ପଟାସ ପାଣି ପିଆଇବା ବେଳେ ଛାଟିପିଟି ହେଉଥିବା ବିକିର ଗୋଡ଼ ସିଲୁର ବାମପଟ ଛାତିରେ ଜୋରରେ ବାଜି ଯାଇଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ସିଲୁକୁ ପ୍ରାଥମିକ ଚିକିତ୍ସା ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସିଲୁକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଆଉ ଏ ଖବର ଶୁଣି ବାପା ଘର ନିକଟ ଆମ୍ବ ଗଛରେ ବେକରେ ଗାମୁଛା ପକାଇ ଝୁଲି ପଡ଼ିଲେ। ପୋଲିସ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ବାପ ପୁଅଙ୍କର ମୃତଦେହକୁ ହସ୍ତାନ୍ତର କରିଛି।
ପୁଅର ଅକସ୍ମାତ ବିୟୋଗର ଖବର ଶୁଣିକି ବାପା ଆତ୍ମହତ୍ୟା କରିବା, ଗୋଟେ ପରିବାର ଉଚ୍ଛନ୍ନ ହେଇଯିବା, ପରିବାରରେ ଆଉ ମୁରବୀ ବୋଲି କେହି ରହିଲେନି, ପରିବାରଟା ପୁରା ଭାସିଗଲା ଭଳିଆ ଅବସ୍ଥା ସବୁ ସୃଷ୍ଟି ହେଲା। ଏ ବାବଦରେ ଆଉ ଆମେ କ'ଣ କହିପାରିବା? କେବଳ ଏତିକି କହିବା, ଆମେ ଯିଏ ତାଙ୍କର ରହିଲୁ ସମ୍ପର୍କୀୟ ସାଥୀ ସହୋଦର, ଆମେ ଏତିକି ନିବେଦନ କରିବୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ, ଯଦି କୌଣସି ବାଟରେ କୌଣସି ସୁବିଧା ସୁଯୋଗ ସାହାଯ୍ୟ ସହଯୋଗ କରିବାର ଥାଏ, ତାହେଲେ ଆପଣଙ୍କ ଜରିଆରେ ଆମେ ନିବେଦନ ରଖିବୁ ସେମାନଙ୍କ ନିକଟରେ, ତାଙ୍କ ପାଖରେ ଟିକେ ତୁରନ୍ତ ସହଜ ଉପାୟରେ ପହଞ୍ଚାଇ ଦେବାର ବ୍ୟବସ୍ଥା କରିବେ।
ପୁଅର ବିୟୋଗକୁ ସହିପାରିଲେନି ବାପା, ବେକରେ ଗାମୁଛା ଦେଇ ଜୀବନ ହାରିଲେ। ମାନସିଂପାଟଣାର ଏହି ପରିବାର ଉପରେ ଖସି ପଡ଼ିଛି ଦୁଃଖର ପାହାଡ଼। ପୁଅର ଅକାଳ ବିୟୋଗ ପରେ ଆରପାରିକୁ ଚାଲିଯାଇଛନ୍ତି ଘରର ମୁରବୀ। ସମସ୍ତଙ୍କ ଆଖିରେ ଲୁହ, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପରିବେଶ। କେହି ବାପା ପୁଅଙ୍କର ଅକାଳ ବିୟୋଗକୁ ଗ୍ରହଣ ବି କରିପାରୁନାହାନ୍ତି। ପୁଅ ସିଲୁର ବିୟୋଗରେ ମାନସିକ ଭାରସାମ୍ୟ ହରାଇ ବାପା ରସାନନ୍ଦ ପଣ୍ଡା ଆତ୍ମହତ୍ୟା କରିଛନ୍ତି।
ଆମ ସାନ ଭାଇ ଆଉ ମୋର ହାର୍ଟ ସମସ୍ତେ କାହାକୁ ପଚାରିବେ ଆପଣ ଦେଖିବେ ଫେସବୁକ୍ରେ, ଆମେ ଯୁଆଡ଼େ ଯାଉ ସବୁ ଯାଉ, ମାନେ ମୋଠୁ ଜୁନିୟର ହେଲେ ବି ସେ ମୋଠୁ 3 ବର୍ଷ 4 ବର୍ଷ ଜୁନିୟର, ସେ ମୋର ଭାଇ ଭଳିଆ। ମୁଁ କହିବା ପାଇଁ କିଛି ନାହିଁ, ଏତିକି କହିବି ତାର ଅନ୍ତରାତ୍ମାକୁ ସଦ୍ଗତି ହେଉ, ତା ପରିବାରକୁ ଜଗନ୍ନାଥ ଧୈର୍ଯ୍ୟ ଦିଅନ୍ତୁ।
ଗାଁ ମଶାନରେ ଶୋକାକୁଳ ପରିବେଶରେ ବାପା ଏବଂ ପୁଅଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ଷ୍ଟୁଡିଓ କର୍ମଚାରୀକୁ ବଞ୍ଚାଇ ଛୋଟ ଅଘଟଣରୁ ସିଲୁର ଜୀବନ ଚାଲିଯିବା ଏବଂ ବାପା ରସାନନ୍ଦ ପଣ୍ଡା ଆତ୍ମହତ୍ୟା କରିବା ଘଟଣା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଯାଜପୁର ଦଶରଥପୁରରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।